ଫ୍ରେଣ୍ଡସ୍, ଆପଣ ଯେତେବେଳେ ପୂଜା କରୁଛନ୍ତି, ଯଦି ପୂଜାରେ ବ୍ୟବହାର କରୁଥିବା ନଡ଼ିଆ ଖରାପ ବାହାରେ, ତେବେ ତାହା ଶୁଭ ନା ଅଶୁଭ ହୋଇଥାଏ ଜାଣିବା। ଅଧିକାଂଶ ସମୟରେ ପୂଜା ପାଇଁ ଆମେ ବ୍ୟବହାର କରୁଥିବା ନଡ଼ିଆ ଯଦି ଖରାପ ପଡ଼େ, ତେବେ ଲୋକଙ୍କ ମନ ଭିତରେ ଭୟ ରହିଯାଇଥାଏ କି କିଛି ଅଶୁଭ ହେବାକୁ ଯାଉଛି, ବୋଧହୁଏ ଭଗବାନ ଅସନ୍ତୁଷ୍ଟ ହୋଇଯାଇଛନ୍ତି କିମ୍ବା ଆଗକୁ କୌଣସି ଖରାପ ଘଟଣା ଘଟିବାକୁ ଯାଉଛି ବୋଲି ବହୁତ ଲୋକଙ୍କ ମନରେ ଏହି କଥା ରହିଥାଏ। ତେଣୁ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣମାନେ ଜାଣିପାରିବେ କି ପୂଜାରେ ବ୍ୟବହାର କରିଥିବା ନଡ଼ିଆ ଖରାପ ବାହାରିଲେ ତାହା ଅଶୁଭ ନା ଶୁଭ ହୋଇଥାଏ, ଏହା ପଛରେ କ'ଣ ରହିଛି କାରଣ। ନଡ଼ିଆକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମାନାଯାଇଥାଏ। ତାଙ୍କର ପୂଜାରେ ନଡ଼ିଆ ରହିବା ଅତ୍ୟନ୍ତ ଜରୁରୀ। ପୂଜା ପାଇଁ ନେଉଥିବା ନଡ଼ିଆ ଯଦି ଖରାପ ବାହାରେ, ତେବେ ଏହାର ଅର୍ଥ ନୁହେଁ କି କିଛି ଅଶୁଭ ହେବାକୁ ଯାଉଛି। ନଡ଼ିଆ ଖରାପ ହେବା ଏକ ଶୁଭ ସଂକେତ। ଖରାପ ନଡ଼ିଆକୁ ଶୁଭ ବୋଲି ମନେ କରାଯାଇଥାଏ ଏବଂ ଏହା ପଛରେ କିଛି ଖାସ୍ କାରଣ ମଧ୍ୟ ରହିଛି। କୁହାଯାଏ, ନଡ଼ିଆ ଭାଙ୍ଗିବା ସମୟରେ ଯଦି ଖରାପ ବାହାରେ, ତେବେ ଭଗବାନ ବିଷ୍ଣୁ ପ୍ରସାଦ ଗ୍ରହଣ କରିନେଇଛନ୍ତି, ଏଥିପାଇଁ ଭିତରୁ ପୁରା ଶୁଖି ଯାଇଛି। କେବଳ ସେତିକି ନୁହେଁ, ମନସ୍କାମନା ପୂରଣ କରିବାର ସଂକେତ ମଧ୍ୟ ଏହା ଦେଇଥାଏ। ଏହି ସମୟରେ ଆପଣ ଭଗବାନଙ୍କ ସାମ୍ନାରେ ନିଜେ ଯେଉଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାହା ନିଶ୍ଚିତ ପୂରଣ ହୋଇଥାଏ। ଯଦି ଆପଣ ନଡ଼ିଆ ଭାଙ୍ଗିବା ସମୟରେ ତାହା ଭଲ ବାହାରେ, ତେବେ ଏହାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ନେବା ଦରକାର। ଏଭଳି କରିବା ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିଲେ ପୂଜାରେ ଭଙ୍ଗାଯାଇଥିବା ନଡ଼ିଆ ଯଦି ଖରାପ ବାହାରେ, ତାହା ଶୁଭ ନା ଅଶୁଭ ହୋଇଥାଏ। ତେବେ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ହୃଦୟର ସହିତ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।